ଓଁ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ କର୍ମଯୋଗ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ ୬। ସନ୍ନ୍ୟାସତୁ ମହାବାହୋ ଦୁଃଖମାପ୍ତୁମ ଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅନୁବାଦ: ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ନ ହୋଇ କେବଳ କର୍ମତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ସେବାରତ ହୋଇ ମୁନିଋଷିବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମବ୍ରହ୍ମଙ୍କୁ ଲାଭ କରନ୍ତି। ଭାବାର୍ଥ: ଦୁଇ ପ୍ରକାର ସନ୍ନ୍ୟାସୀ ଅଛନ୍ତି, ଯଥା ମାୟାବାଦୀ ସନ୍ନ୍ୟାସୀ ଓ ବୈଷ୍ଣବ ସନ୍ନ୍ୟାସୀ। ମାୟାବାଦୀ ସନ୍ନ୍ୟାସୀଗଣ ସାଂଖ୍ୟ ଦର୍ଶନ ଅଧ୍ୟୟନରେ ରତ ଥାନ୍ତି, କିନ୍ତୁ ବୈଷ୍ଣବ ସନ୍ନ୍ୟାସୀଗଣ ଭାଗବତ ପାଠରେ ରତ ଥାନ୍ତି। ଭାଗବତ ବେଦାନ୍ତ ସୂତ୍ରର ଉପଯୁକ୍ତ ଭାଷ୍ୟ ଅଟେ। ମାୟାବାଦୀ ସନ୍ନ୍ୟାସୀଗଣ ମଧ୍ୟ ବେଦାନ୍ତ ସୂତ୍ର ଅଧ୍ୟୟନ କରନ୍ତି, କିନ୍ତୁ ସେମାନେ ସେମାନଙ୍କର ନିଜ ଭାଷ୍ୟ ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଶାରୀରିକ ଭାଷ୍ୟ ପାଠ କରନ୍ତି। କିନ୍ତୁ ଭାଗବତ ଅଧ୍ୟୟନକାରୀ ଛାତ୍ରଗଣ ପଞ୍ଚରାତ୍ରିକା ବିଧି ଅନୁଯାୟୀ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି। ସେଇଥିପାଇଁ ବୈଷ୍ଣବ ସନ୍ନ୍ୟାସୀମାନଙ୍କର ବିଭିନ୍ନ ଧନ୍ଦା ଥାଏ। ଭଗବାନଙ୍କ ଦିବ୍ୟ ସେବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଧନ୍ଦାରେ ନିଯୁକ୍ତ ଥାନ୍ତି। ବୈଷ୍ଣବ ସନ୍ନ୍ୟାସୀଙ୍କର କୌଣସି ଭୌତିକ କର୍ମ ନଥାଏ। ସେମାନେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ବିଭିନ୍ନ କର୍ମ କରନ୍ତି। କିନ୍ତୁ ସାଂଖ୍ୟ ଏବଂ ବେଦାନ୍ତ ଦର୍ଶନ ଅଧ୍ୟୟନରତ ମନନଶୀଳ ମାୟାବାଦୀ ସନ୍ନ୍ୟାସୀଗଣ ଭଗବାନଙ୍କର ଦିବ୍ୟ ସେବାରେ ଯେ କି ଆନନ୍ଦ ଅଛି, ତାହା ଅନୁଭବ କରିପାରନ୍ତି ନାହିଁ। ସେମାନେ ବେଦାନ୍ତ ଅଧ୍ୟୟନ କରି କ୍ଳାନ୍ତ ହୋଇପଡ଼ନ୍ତି। ତେଣୁ ସେମାନେ ବେଳେବେଳେ ବ୍ରହ୍ମଚିନ୍ତନରେ ମଧ୍ୟ କ୍ଳାନ୍ତ ହୋଇପଡ଼ନ୍ତି। ସେମାନେ ଭାଗବତମକୁ ଭଲ ରକମ ବୁଝି ନ ପାରି ସୁଦ୍ଧା ଭାଗବତମର ଆଶ୍ରୟ ଗ୍ରହଣ କରନ୍ତି। ଫଳତଃ ସେମାନଙ୍କର ଭାଗବତମ ଅଧ୍ୟୟନ ଯନ୍ତ୍ରଣାଦାୟକ ହୁଏ। ମାୟାବାଦୀ ସନ୍ନ୍ୟାସୀର ଶୁଷ୍କ ମାନସିକ କଳ୍ପନା ବା ମନନ ଏବଂ କୃତ୍ରିମ ଉପାୟରେ କରୁଥିବା ନିର୍ବିଶେଷ ବ୍ୟାଖ୍ୟା ବୃଥା ଅଟେ। ବୈଷ୍ଣବ ସନ୍ନ୍ୟାସୀମାନେ ସର୍ବଦା ଭଗବତ୍ ସେବାରେ ନିଯୁକ୍ତ ଥିବାରୁ ସେମାନେ ସର୍ବଦା ଦିବ୍ୟ ସେବାରେ ଆନନ୍ଦ ଅନୁଭବ କରନ୍ତି ଏବଂ ତଦ୍ଦ୍ୱାରା ସେମାନେ ଯେ ପରିମାଣରେ ଭଗବତ୍ ସାମ୍ରାଜ୍ୟରେ ପ୍ରବେଶାଧିକାର ଲାଭ କରିବେ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ରହେ ନାହିଁ। ବେଳେବେଳେ ମାୟାବାଦୀ ସନ୍ନ୍ୟାସୀଗଣଙ୍କର ଦିବ୍ୟ ସ୍ତରରୁ ଅଧୋପତନ ହୁଏ ଏବଂ ସେମାନେ ପୁନର୍ବାର ଲୋକସେବାମୂଳକ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି। ସମାଜ ସେବା ବା ଲୋକସେବାମୂଳକ କର୍ମ ଭୌତିକ କର୍ମ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସିଦ୍ଧାନ୍ତ ହେଲା, ବ୍ରହ୍ମଚିନ୍ତନରେ ନିଯୁକ୍ତ ଥିବା ସନ୍ନ୍ୟାସୀମାନଙ୍କ ଅପେକ୍ଷା କୃଷ୍ଣ ଚେତନାରେ କର୍ମରତ ଥିବା ଭକ୍ତଗଣ ଉନ୍ନତତର ସ୍ତରରେ ଅବସ୍ଥାନ କରନ୍ତି। ଯଦିଓ ବ୍ରହ୍ମବାଦୀ ସନ୍ନ୍ୟାସୀଗଣ ବହୁତ ଜନ୍ମ ପରେ କୃଷ୍ଣ ଚେତନା ସ୍ତରକୁ ଆସନ୍ତି, ତଥାପି ସେମାନେ କୃଷ୍ଣ ଚେତନଶୀଳ ଭକ୍ତମାନଙ୍କ ଅପେକ୍ଷା ଉନ୍ନତତର ନୁହନ୍ତି। ଶ୍ଳୋକ ୭। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅନୁବାଦ: ଯେ ଭକ୍ତି ଯୋଗରେ କର୍ମ କରେ, ଯେ ବିଶୁଦ୍ଧ ଆତ୍ମା ଏବଂ ଯେ ନିଜର ମନ ଓ ଆତ୍ମାକୁ ସଂଯତ କରିଥାଏ, ସେ ସମସ୍ତଙ୍କର ପ୍ରିୟ ଅଟେ ଏବଂ ସମସ୍ତେ ତା'ର ପ୍ରିୟ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ସର୍ବଦା କର୍ମରତ ଥିଲେ ସୁଦ୍ଧା କଦାପି କର୍ମଫଳରେ ଲିପ୍ତ ହୁଏ ନାହିଁ। ଭାବାର୍ଥ: ଯେ କୃଷ୍ଣ ଚେତନାରେ ରହି ମୁକ୍ତି ପଥର ପଥିକ ହୋଇଛି, ସେ ସମସ୍ତଙ୍କର ଅତି ପ୍ରିୟ ଅଟେ ଏବଂ ସମସ୍ତେ ତା'ର ପ୍ରିୟ ଅଟନ୍ତି। ଏହା ହେଉଛି ତା'ର କୃଷ୍ଣ ଚେତନାର ଫଳ। ଏ ପ୍ରକାର ଲୋକ କୌଣସି ଜୀବଙ୍କୁ କୃଷ୍ଣଙ୍କଠାରୁ ଭିନ୍ନ ବୋଲି ଭାବନ୍ତି ନାହିଁ। ଯେପରି ବୃକ୍ଷର ଶାଖା ପ୍ରଶାଖା ଓ ପତ୍ରଗୁଡ଼ିକ ବୃକ୍ଷଠାରୁ ଭିନ୍ନ ନୁହନ୍ତି, ଠିକ୍ ସେହିପରି ଜୀବଗଣ କୃଷ୍ଣଙ୍କଠାରୁ ଭିନ୍ନ ନୁହନ୍ତି। ସେ ଏକଥା ଭଲ ଭାବରେ ଜାଣେ ଯେ ଗଛ ମୂଳରେ ପାଣି ଢାଳିଲେ ଗଛର ସମସ୍ତ ଶାଖା ପ୍ରଶାଖା ଓ ପତ୍ର ଜଳ ପାଇପାରିବେ କିମ୍ବା ଉଦରକୁ ଖାଦ୍ୟ ଯୋଗାଇଲେ ସମଗ୍ର ଶରୀରରେ ଶକ୍ତି ସଞ୍ଚାରିତ ହୋଇପାରିବ। ଯେ କୃଷ୍ଣ ଚେତନାରେ କାର୍ଯ୍ୟ କରେ, ସେ ସମସ୍ତଙ୍କର ସେବକ। ତେଣୁ ସେ ସମସ୍ତଙ୍କର ଅତି ପ୍ରିୟ। ଯେଣୁ ସମସ୍ତେ ତା କର୍ମରେ ସନ୍ତୁଷ୍ଟ, ତେଣୁ ତା'ର ଚେତନା ଶୁଦ୍ଧ ବୋଲି ବୁଝିବାକୁ ପଡ଼ିବ। ତା'ର ଚେତନା ଶୁଦ୍ଧ ହୋଇଥିବାରୁ ତା'ର ମନ ସମ୍ପୂର୍ଣ୍ଣ ରୂପେ ସଂଯତ ହୋଇଥାଏ। ଯେଣୁ ତା'ର ମନ ସଂଯତ, ତେଣୁ ତା'ର ଇନ୍ଦ୍ରିୟଗୁଡ଼ିକ ମଧ୍ୟ ସଂଯତ। ତା'ର ମନ ସର୍ବଦା କୃଷ୍ଣଙ୍କଠାରେ ସ୍ଥିର ହୋଇଥିବାରୁ ତା'ର କୃଷ୍ଣଙ୍କଠାରୁ ବିଚ୍ୟୁତ ହେବାର ସମ୍ଭାବନା ପ୍ରାୟ ନଥାଏ କିମ୍ବା ଏପରି ସମ୍ଭାବନା ମଧ୍ୟ ନଥାଏ ଯେ ତା'ର ଇନ୍ଦ୍ରିୟଗୁଡ଼ିକ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି ସେବାରେ ନିଯୁକ୍ତ ହେବେ। କୃଷ୍ଣ କଥା ବ୍ୟତୀତ ଅନ୍ୟ କିଛି ଶୁଣିବାକୁ ସେ ଭଲ ପାଏ ନାହିଁ। ସେ ଏପରି ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କୁ ଅର୍ପିତ ହୋଇନଥାଏ ଏବଂ ସେ ଏପରି ସ୍ଥାନକୁ ଯିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କର ଲୀଳାକ୍ଷେତ୍ର ନୁହେଁ। ତେଣୁ ତା'ର ଇନ୍ଦ୍ରିୟଗୁଡ଼ିକ ସଂଯତ ହୋଇଥାନ୍ତି।
ସେ ସଂଯତେନ୍ଦ୍ରିୟ, ସେ କାହାରି ପ୍ରତି ଅସଦାଚରଣ କରେ ନାହିଁ ବା ଅପରାଧୀ ହୁଏ ନାହିଁ। ତେଣୁ କେହି ଏପରି ପ୍ରଶ୍ନ କରିପାରେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଅନ୍ୟମାନଙ୍କ ପ୍ରତି ଅପରାଧ ଆଚରଣ କରୁଥିଲେ କାହିଁକି? ସେ କ'ଣ କୃଷ୍ଣ ଚେତନାରେ ନଥିଲେ? ଅର୍ଜୁନ କାହିଁକି ଏପରି କରୁଥିଲେ, ସେ କଥା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି। କେବଳ ବାହାରକୁ ଦେଖାଇବା ପାଇଁ ଅର୍ଜୁନ ଅପରାଧ ଆଚରଣ କରୁଥିଲେ। ଏହା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ପରେ ମଧ୍ୟ ରହିବେ। ସେମାନଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିବ, କାରଣ ଆତ୍ମାକୁ ବିନାଶ କରାଯାଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଦିଗରୁ ବିଚାର କଲେ ଜଣାଯିବ ଯେ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ କେହି ବିନଷ୍ଟ ହୋଇନଥିଲେ। କେବଳ କୃଷ୍ଣଙ୍କ ଆଦେଶରେ ସେମାନଙ୍କର ପୋଷାକ ପରିବର୍ତ୍ତନ କରାଯାଇଥିଲା। କୃଷ୍ଣ ସ୍ୱୟଂ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ରହି ଅର୍ଜୁନଙ୍କୁ ପୋଷାକ ପରିବର୍ତ୍ତନ କର୍ମ କରିବାକୁ ଆଦେଶ ଦେଇଥିଲେ। ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କରୁଥିଲା ବେଳେ ବାହାରକୁ ଦେଖାଇବା ପାଇଁ ଯୁଦ୍ଧ କରୁଥିଲେ, କିନ୍ତୁ ପ୍ରକୃତରେ ସେ ଯୁଦ୍ଧ କରୁନଥିଲେ। ସେ କେବଳ ପୂର୍ଣ୍ଣ କୃଷ୍ଣ ଚେତନାରେ ରହି କୃଷ୍ଣଙ୍କର ଆଦେଶ ପାଳନ କରୁଥିଲେ। ଏ ପ୍ରକାର ବ୍ୟକ୍ତି କର୍ମର ପ୍ରତିକ୍ରିୟାର ଭୋଗ କରେ ନାହିଁ। ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଷଷ୍ଠ ଏବଂ ସପ୍ତମ ଶ୍ଳୋକ। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।